ନମସ୍କାର, ମୁଁ ରାୟ ଦତ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କ ଯେଉଁ ଟ୍ରାନ୍ସଫର୍ ବାହାରିଛି, ତାକୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବା। ତ ଯେତେବେଳେ ଆମେ ଅଫିସିଆଲ ସାଇଟ୍କୁ ଯାଉଛୁ, ଅଫିସିଆଲ ସାଇଟ୍ରେ ବର୍ତ୍ତମାନ ଶୋ କରୁଛି ଯେ "Application for teacher transfer is now open." ତା'ର ପୋର୍ଟାଲଟି ଓପନ୍ ହେଇଯାଇଛି। ଏଠି ଦେଖୁଥିବେ ଆପଣ, ନୋଟିଫିକେସନ୍ ଲେଖା ହେଇଛି। ନୋଟିଫିକେସନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ। How to apply click କଲା ପରେ ଆପଣ କେମିତି ଆପ୍ଲାଏ କରିବେ ଜାଣିବେ। ଫାର୍ଷ୍ଟ ଆମେ ରେଜିଷ୍ଟର ଅନଲାଇନ୍ ଫର୍ ଟ୍ରାନ୍ସଫର୍ରେ କ୍ଲିକ୍ କରିବା। ଏଥିପାଇଁ ଆମେ କ୍ଲିକ୍ କଲେ ଏମିତି ଏକ ଇଣ୍ଟରଫେସ୍ ଖୋଲାଯିବ, ଯେଉଁଠି ଦେଖିପାରୁଥିବେ ଅନଲାଇନ୍ ଟ୍ରାନ୍ସଫର୍ ଗାଇଡ଼ଲାଇନ୍ ଅଛି। ଏଠି guideline for elementary, guideline for secondary ଏସବୁ ଥିଲା ସତ୍ତ୍ୱେ ମଧ୍ୟ ତା ସହିତ ରହିଛି ଆପଣଙ୍କର ରୁଲ୍। କ'ଣ ରୁଲ୍ ରହିଛି ଯେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଯେତେବେଳେ ଆପଣ କରୁଛନ୍ତି, କେଉଁ କେଉଁ ଗାଇଡ଼ଲାଇନ୍ ସବୁ ରହିବା ଦରକାର, କେଉଁ କେଉଁ ଇଲିଜିବିଲିଟି ରହିବା କଥା। ତତ୍ସହିତ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଯେତେବେଳେ ଆପଣ କରୁଛନ୍ତି, କେଉଁ କେଉଁ ଇଲିଜିବିଲିଟି କ୍ରାଇଟେରିଆ ରହିବା କଥା। ତ ଫାର୍ଷ୍ଟ ଆପଣ ଜାଣିନେବେ, ଯେଉଁମାନେ ମ୍ୟୁଚୁଆଲ୍ ଆପ୍ଲାଏ କରୁଛନ୍ତି, ଆପଣଙ୍କର ସର୍ଭିସର କମ୍ ସେ କମ୍ ପୁରା ହେଇଥିବା କଥା 31/5/2021 ସୁଦ୍ଧା। ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ମଧ୍ୟରେ କନଫ୍ୟୁଜ୍ ହେବେ ନାହିଁ। ଯେଉଁଟା ଡିଷ୍ଟ୍ରିକ୍ଟ ଭିତରେ ହେଉଛି, ତାକୁ ଇଣ୍ଟ୍ରା କୁହାଯାଏ ଏବଂ ଡିଷ୍ଟ୍ରିକ୍ଟ ବାହାରକୁ ଯଦି ଆମେ ଟ୍ରାନ୍ସଫର୍ କରିବା, ଇଣ୍ଟର ହୁଏ। ତ ଏଇସବୁ ପଢ଼ିଲା ପରେ ଆମେ ପ୍ରୋସିଡ଼ କରିବା। ପ୍ରୋସିଡ଼ ବଟନ୍ କ୍ଲିକ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିବ। ଯେହେତୁ ଆମେ ଏଲିମେଣ୍ଟାରୀ ଟିଚର୍, ଏଲିମେଣ୍ଟାରୀ ଜାଗାରେ ଆମେ କ୍ଲିକ୍ କରିବା। ଏଲିମେଣ୍ଟାରୀ କ୍ଲିକ୍ କଲା ପରେ ଷ୍ଟେଟ୍ ଅଟୋମେଟିକାଲି ଓଡ଼ିଶା ଆସିଯିବ। ତାପରେ ଆପଣ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣଙ୍କର ଯେଉଁ ବି ଡିଷ୍ଟ୍ରିକ୍ଟ ଅଛି, ତାକୁ ଚୁଜ୍ କରିଦେବେ। ତାପରେ ଆପଣଙ୍କର ନେକ୍ସଟ ବ୍ଲକକୁ ଚୁଜ୍ କରିବେ। ଆପଣଙ୍କର ଯାହା ବି ବ୍ଲକ୍ ଅଛି, ତାକୁ ଚୁଜ୍ କରିନେଲା ପରେ ଆପଣମାନେ ତାପରେ ଆପଣଙ୍କର ପ୍ରେଜେଣ୍ଟ ସ୍କୁଲ ଯେଉଁଟା ଅଛି, ସେଇ ସ୍କୁଲକୁ ଚୁଜ୍ କରିବେ। ଆପଣ ଯେଉଁ ସ୍କୁଲରେ ପୋଷ୍ଟିଂ ପାଇଛନ୍ତି ଏବେ, ସେଇ ସ୍କୁଲକୁ ଆପଣ ଚୁଜ୍ କଲା ପରେ ଅଟୋମେଟିକାଲି ଆପଣଙ୍କର ସେ ସ୍କୁଲରେ ଯେତେ ଜଣ ଷ୍ଟାଫ୍ ଥିବେ, ତାଙ୍କର ନାଁ ଆସିଯିବ ଏବଂ ସେଠି ଆପଣ ନିଜର ନାଁଟାକୁ ବାଛି ନେବେ। ବାଛି ନେଲା ପରେ ଟିଚର୍ ପ୍ରୋଫାଇଲରୁ ଡାଟା ଅଟୋମେଟିକାଲି ଏଠି ଫିଲ୍ଅପ୍ ହେଇଯିବ ସବୁକିଛି। ଏବଂ ଆପଣ ତାପରେ ତଳକୁ ଗଲା ପରେ ଦେଖିବେ, ସେଠି ଗ୍ରାଉଣ୍ଡ ଅଫ୍ ଟ୍ରାନ୍ସଫର୍ ରହିଛି। ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ଗ୍ରାଉଣ୍ଡ ଅଫ୍ ଟ୍ରାନ୍ସଫର୍ ଜାଗାରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଅଟୋମେଟିକାଲି ଦେଖେଇଦେବ ଯେ ଆପଣ କେଉଁଥିପାଇଁ ଇଲିଜିବୁଲ୍ ଅଟନ୍ତି। ତ ଏଠି ଆମେ ଯାହା ନେଇଛୁ, ତାଙ୍କର କେବଳ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଏବଂ ଟର୍ମିନାଲ୍ ଡିଜିଜ୍ ଅଫ୍ ସେଲ୍ଫ ପାଇଁ ଶୋ କରୁଛି। ତ ଆମେ ଏଠି ଆଜି ଦେଖିନେବା ଯେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କେମିତି ଆପ୍ଲାଏ କରିବା। ତ ମ୍ୟୁଚୁଆଲ୍ରେ ଆମେ ସିଲେକ୍ଟ କରିବା। ମ୍ୟୁଚୁଆଲ୍ରେ ସିଲେକ୍ଟ କଲା ପରେ ଅଟୋମେଟିକାଲି ସେଠି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ ଫର୍ମ ଆସିଯିବ। ଆପଣ ଫାଷ୍ଟରୁ ଜାଣିଥିବେ ଯେ ଗୋଟେ ପରଫର୍ମା ଅଛି, ଯେଉଁ ପରଫର୍ମାରେ ବହୁତ ସ୍କୁଲରୁ ଆପଣ HM ଠାରୁ ସିଲ୍ ସାଇନ୍ କରେଇକି ଫିଲ୍ଅପ୍ କରିକି ଆଣିଥିବେ ଏବଂ ଏଠି ସେଇ ଫର୍ମଟାକୁ ଅପଲୋଡ଼ କରିଦେବେ। ଚୁଜ୍ ଫାଇଲ୍ କରିବେ ଏବଂ ସେଇ ଫାଇଲ୍କୁ ଅପଲୋଡ଼ କରିବେ। ସେଟା 1 MB ଭିତରେ ହେଇଥିବା କଥା। ଚୁଜ୍ କଲା ପରେ ଆପଣ ଏଠି ଦେଖୁଥିବେ, ଯାହା ସହିତ ଆପଣ ମ୍ୟୁଚୁଆଲ୍ କରିବେ, ତାଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ ଏବଂ ବ୍ଲକ୍ ଚୁଜ୍ କରିବେ, ସ୍କୁଲ ଚୁଜ୍ କରିବେ ଏବଂ ଟିଚର ସ୍କୁଲ ଚୁଜ୍ କଲା ପରେ କ'ଣ ହେବ ନା ଆପଣଙ୍କର ଅଟୋମେଟିକାଲି ସେଠି ଯେଉଁ ଯେଉଁ ଟିଚର୍ ଆପଣଙ୍କ ସହିତ ମ୍ୟୁଚୁଆଲ୍ କରିବା ପାଇଁ ଇଲିଜିବୁଲ୍ ଅଛନ୍ତି ବା ଆପଣଙ୍କ ସହିତ ମ୍ୟାଚିଂ ଖାଉଛି ଯାହାର, ଅଟୋମେଟିକାଲି ନାଁ ଆସିଯିବ। ତ ଆପଣ ସେଇ ଟିଚର୍ ଜଣଙ୍କୁ ସିଲେକ୍ଟ କରିନେବେ। ଡାଟାଟା ମ୍ୟାଚ୍ ହେବ ଏବଂ ମ୍ୟାଚ୍ ହେଲେ ଆପଣଙ୍କର ସକ୍ସେସଫୁଲି ମ୍ୟାଚ୍ ସିଲେକ୍ଟେଡ଼ ଟିଚର୍ ଲେଖିବ। ତାପରେ ଆପଣ ଏଠି କ୍ଲିକ୍ କରିଦେବେ, ଆପଣ କୌଣସି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଆଗରୁ ନେଇନଥିଲେ ବୋଲି। ତାପରେ ଏଠି ଦିଆଯାଇଥିବା କ୍ୟାପଚା କୋଡ଼୍କୁ ଏଣ୍ଟର କରିବେ। ଏଠି ଏଇ ଯେଉଁ ଉପରେ ଦିଆହେଇଛି କ୍ୟାପଚା କୋଡ଼୍ଟା ଏବଂ କ୍ୟାପଚା କୋଡ଼୍ ଦେଲା ପରେ ସଠିକ୍ ଭାବରେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେଇ OTPକୁ ଆପଣ କ'ଣ କରିବେ ନା ଏଠି କନଫର୍ମ କରାଇବେ ଆଉ ଆପଣଙ୍କର ୟୁଜର୍ ID create ହେଇଯିବ। କିମ୍ବା ଯଦି ଆପଣଙ୍କର ଭୁଲ ଥାଏ, ରିସେଟ୍ କରିପାରିବେ ଏବଂ ନୂଆ କରି ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ତ ଏହିପରି ଭାବରେ ଆପଣ ଫର୍ମଟିକୁ ଫିଲ୍ଅପ୍ କଲା ପରେ, ଆପଣଙ୍କର ମୋବାଇଲ ନମ୍ବରରେ OTP ଯାଇ କନଫର୍ମ କଲା ପରେ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଆପଣଙ୍କ ମୋବାଇଲକୁ ମେସେଜ୍ ଆସିଯିବ। ତାପରେ ଆପଣ କ'ଣ କରିବେ, ଏଇ ହୋମ୍ ପେଜ୍କୁ ଯାଇ ଆପଣ ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିବେ ଯେ ଏଠି ଲଗ୍ଇନ୍ ଅପସନ୍ ଅଛି। ଏଇଠାରେ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼କୁ ଦେଇ ଏଣ୍ଟର କରି ତାପରେ କ୍ୟାପଚା କୋଡ଼୍କୁ ଏଣ୍ଟର କରିବେ। ତ ଆପଣଙ୍କର ଡିଟେଲ୍ସ ଡାଟା ସବୁ ଶୋ କରିବ। ସେଠୁ ଆପଣ କ'ଣ କରିବେ ନା ଆପ୍ଲିକେସନ୍ ଫର୍ମଟାକୁ ପ୍ରିଣ୍ଟ କରିକି ଫ୍ୟୁଚର୍ ରେଫରେନ୍ସ ପାଇଁ ରଖିପାରିବେ। ଯଦି ଇନକେସ୍ ପାସୱାର୍ଡ଼ଟା ଭୁଲି ଯାଇଛନ୍ତି କିମ୍ବା ଜାଣିନାହାନ୍ତି, ତାହେଲେ ମୋବାଇଲ ନମ୍ବର ଦେଇକି ଫରଗଟ୍ ପାସୱାର୍ଡ଼ ମାରିବେ। ଫରଗଟ୍ ପାସୱାର୍ଡ଼ ଦେଇକି ଆପଣଙ୍କର ମୋବାଇଲ ଦ୍ୱାରା ପାସୱାର୍ଡ଼ଟିକୁ ରିସେଟ୍ କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କିଛି ଅସୁବିଧା ଯଦି ଅଛି ଆପଣଙ୍କର, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଜୟ ହିନ୍ଦ।